କଟକ ଜିଲ୍ଲା ଅଧୀନ କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକରେ ବି ସେହି ସମାନ ଅବସ୍ଥା। ବନ୍ୟାରେ ଏଠାକାର ଚାଷୀଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ଏବର୍ଷ ପାଗ ଅନୁକୂଳ ନଥିବାରୁ ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲା। କେନାଲରେ ପାଣି ଆସିବାରୁ ଚାଷ କାମ ବି ବିଳମ୍ବରେ ଆରମ୍ଭ ହେଲା। କିନ୍ତୁ ଏବେ ବନ୍ୟା ସବୁ ଉଜାଡ଼ି ଦେଇଛି। ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି।
ବର୍ଷା ବୁଡ଼େଇ ଦେଲା, ବୁଡ଼େଇଲା ପରେ ସରିଲା। ତାପରେ ଆଉ ଥରେ ରୋଇଲା ପରେ ପୁଣି ବନ୍ୟା, ବନ୍ୟାରେ ପୁଣି ବୁଡ଼ିଲା। ଆଉ ତାପରେ ଯେତିକି ଅଂଶରେ ରହିଲା ତାକୁ ଆମେ ଜଗିଲା ବେଳକୁ ପୁଣି ଖରା ହେଇକି ସେରା ସବୁ ଫାଟି ଫୁଟି ଆଁ କଲାନି। ଆଉ କ'ଣ କେମିତି ଏଥର ଚାଷୀ ବଞ୍ଚିବୁ? ଲୋନ୍ ଫୋନ୍ ଦୁନିଆ, ଆଉ ସରକାର କ'ଣ ତା ପାଇଁ ବ୍ୟବସ୍ଥା କରୁଛନ୍ତି ସେଇଆ ଅପେକ୍ଷାରେ ଅଛୁ।
ସରକାର କ'ଣ, ସରକାର ତ ତାଙ୍କର ଯେଉଁ ପ୍ରକାର ପାଣି ଯେତେବେଳେ ଦରକାର ନାହିଁ ଛାଡ଼ୁଛନ୍ତି, ଯେତେବେଳେ ଦରକାର ଅଛି ଛାଡ଼ିବାର ନାହିଁ। ବର୍ତ୍ତମାନ ବିଲ ଫାଟିବାକୁ ବସିଲାଣି। ଦେନ୍ ସରକାର କ'ଣ ଦେଖିକି ଆ ଭିତରେ କରନ୍ତୁ। କୃଷି ଆମେ ଯାହା ଏଠି ବନ୍ୟା ପାଣି ମାଡ଼ିକି ନଷ୍ଟ ହେଇଛି, ଯାହା ହେଇଛି, ତାପରେ ଆମେ ଯାହା ଗୋଟେ ଗୋଟେ ଧାନ ଗଛ ପ୍ରତି ଯାହା ଚେଷ୍ଟା କରୁଛୁ ବଢ଼େଇବାକୁ, ପାଣି ନାହିଁ, ବର୍ତ୍ତମାନ ବିଲ ଫାଟିବାକୁ ବସିଲାଣି।